ଯୋଡ଼ି ହେଲା ନୂଆ ଅଧ୍ୟାୟ। ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଶପଥ ନେଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଆଜି ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍ ଭି ରମନ୍ନା। ତେବେ ଜୁହାରରୁ ନିଜର ଅଭିଭାଷଣ ଆରମ୍ଭ କରିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସନ୍ଥକବି ଭୀମ ଭୋଇଙ୍କ ଏ ଉକ୍ତିରେ ଏହାକୁ ସାରିଛନ୍ତି। ଦ୍ରୌପଦୀ ଓଡ଼ିଶାର ଏକ ଛୋଟ ଆଦିବାସୀ ଗାଁରୁ ନିଜ ଯାତ୍ରା ଆରମ୍ଭ କରିଥିଲେ। ସେ ହେଉଛନ୍ତି ଗାଁର ପ୍ରଥମ ଝିଅ ଯିଏକି କଲେଜ ଯାଇଥିଲେ। କାଉନସିଲରରୁ ରାଷ୍ଟ୍ରପତି ହେବାର ସୌଭାଗ୍ୟ ତାଙ୍କୁ ମିଳିଛି। ଭାରତର ଗରିବମାନେ ସ୍ୱପ୍ନ ଦେଖିବା ସହିତ ଏହାକୁ ସାକାର କରିପାରିବେ। ସେ ରାଷ୍ଟ୍ରପତି ହେବା ଏ କଥାକୁ ପ୍ରମାଣିତ କରିଛି। ଗଣତନ୍ତ୍ରର ଶକ୍ତି ତାଙ୍କୁ ଏପର୍ଯ୍ୟନ୍ତ ଆଣିଥିବା ଦ୍ରୌପଦୀ କହିଛନ୍ତି। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ସେ କହିଛନ୍ତି, ମହିଳାଙ୍କ ହିତ ସାଧନ ତାଙ୍କର ସର୍ବୋଚ୍ଚ ପ୍ରାଥମିକତା ରହିବ। ସମସ୍ତଙ୍କ ପ୍ରୟାସରେ ଉଜ୍ଜ୍ୱଳ ଭାରତ ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ନିଜ ଅଭିଭାଷଣ ସାରିବା ଅବସରରେ ସନ୍ଥକବି ଭୀମ ଭୋଇଙ୍କ ଉକ୍ତିକୁ ଉଦ୍ଧାର କରି ଦ୍ରୌପଦୀ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।